ଆଜିର ଚର୍ଚ୍ଚାର ବିଷୟ ମାଳିକାରେ ବର୍ଣ୍ଣିତ କଳିଯୁଗରେ ଆଶାର ଆଲୋକ। କଳିଯୁଗରେ ମଣିଷର ଆଚାର ବିଚାର, ଚାଲିଚଳନ ଓ ରୀତିନୀତି କିପରି ହେବ, ଏ ସମ୍ପର୍କରେ ମାଳିକାରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି। ଆମେ ଏସବୁ ବିଷୟରେ ଅଳ୍ପ ବହୁତ କୌଣସି ନା କୌଣସି ସ୍ରୋତରୁ ପଠନ କରିଛନ୍ତି। ଖବରକାଗଜର ଅନୁଚ୍ଛେଦ ହେଉ କିମ୍ବା ୟୁଟ୍ୟୁବର ଭିଡ଼ିଓ, ସବୁଠି ଏ ସମ୍ପର୍କରେ ଚର୍ଚ୍ଚା ହେଉଛି। ଏଣୁ ଏ ବିଷୟରେ ବାରମ୍ବାର ଚର୍ଚ୍ଚା ହେଉ ଏବଂ ମନୁଷ୍ୟ ପ୍ରତିକ୍ଷଣ ଏଥିରୁ ଶିକ୍ଷା ଲାଭ କରି ନିଜର ବ୍ୟବହାରିକ ଜୀବନରେ ସୁଧାର ଆଣୁ, ଏହା ହିଁ ଆମ ସମସ୍ତଙ୍କର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କଳିଯୁଗ ପ୍ରଭାବରେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଏବଂ ସ୍ମରଣ ଶକ୍ତିର ବିଲୋପ ଘଟିବ। ଯୁଗର ପ୍ରଭାବକୁ କାରଣ ବୋଲି ମାନିନେଇ ମଣିଷ କ'ଣ ଭୁଲ ଉପରେ ଭୁଲ କରିଚାଲିବ? ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି ମଣିଷ। ଏଣୁ ମଣିଷ କ'ଣ କୁରାଢ଼ୀରେ ନିଜ ଗୋଡ଼କୁ ଆଘାତ କରିବ? ଏ ବିଷୟରେ ଚର୍ଚ୍ଚା ହେବା ଆବଶ୍ୟକ। ଭୌତିକ ଜଗତର ପରିବର୍ତ୍ତନ ଅବସମ୍ଭାବୀ। ପ୍ରକୃତିର ପରିବର୍ତ୍ତନ ଘଟିବ ନିଶ୍ଚିତ। କିନ୍ତୁ ମଣିଷ ଜନ୍ମର ସାର୍ଥକତା କ'ଣ ଏ ପରିବର୍ତ୍ତନ ମଧ୍ୟରେ ପ୍ରତିପାଦନ କରାଯାଇପାରିବ ନାହିଁ? ହଁ, କରାଯାଇପାରିବ। ଆମକୁ ବାରମ୍ବାର ଏ ପରିବର୍ତ୍ତନକୁ ବିଶ୍ଳେଷଣ କରିବାକୁ ପଡ଼ିବ ଏବଂ ମାଳିକାରେ ବର୍ଣ୍ଣିତ ସେହି ଆଶାର ଆଲୋକକୁ ଜାଣିବାକୁ ପଡ଼ିବ। କଳିଯୁଗରେ ଯେ ସବୁ ପରିବର୍ତ୍ତନ ମାନବ ପାଇଁ ଏବଂ ମାନବ ସମାଜ ପାଇଁ ନକାରାତ୍ମକ ପ୍ରଭାବ ଆଣିବ, ଏକଥା ଠିକ୍ ନୁହେଁ। ସଂସ୍କୃତ ଭାଗବତରେ ଉଲ୍ଲେଖ ଅଛି ଏବଂ ସିଦ୍ଧ ସନ୍ଥମାନେ ମଧ୍ୟ ମାଳିକାରେ ରାସ୍ତା ଦେଖାଇ ଯାଇଛନ୍ତି। ସବୁଥିରୁ ମୁକ୍ତିର ଏକମାତ୍ର ରାସ୍ତା ଭଗବାନଙ୍କର ନାମ। ମୁଁ ଗୋଟିଏ କ୍ଷୁଦ୍ର ଗଳ୍ପ କହି ଏ କଥାର ସାରମର୍ମକୁ କହିବାକୁ ପ୍ରୟାସ କରୁଛି। ଗଳ୍ପଟି ଶୁଣନ୍ତୁ। ହିମାଳୟରେ ଜଣେ ସାଧୁଙ୍କୁ ଭେଟି ଜଣେ ଭଦ୍ରଲୋକ ପ୍ରଶ୍ନ କଲେ, ହେ ସାଧୁ ମହାତ୍ମା, ସଂସାରରେ ଅନେକ ସମସ୍ୟା। ଏ ସମସ୍ୟା ମଧ୍ୟରେ ରହି ମୁଁ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି। ପାପ, ଅଧର୍ମ, ଅସତ୍ୟ ବହୁମାତ୍ରାରେ ବଢ଼ି ଚାଲିଛି। ମୋତେ ରାସ୍ତା ଦେଖାନ୍ତୁ। ନା ମୁଁ ସଂସାରକୁ ଛାଡ଼ିପାରୁଛି, ନା ଏ ଅପକର୍ମକୁ ସହ୍ୟ କରିପାରୁଛି। ସାଧୁ ଜଣକ ଉତ୍ତର ଦେଲେ, ଠିକ୍ ଅଛି, ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ତୁମକୁ ମୋର ଗୋଟିଏ ଅତି ସରଳ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେବେ ଯାଇ ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର ପାଇପାରିବ। ସାଧୁ ପ୍ରଶ୍ନ କଲେ, ତୁମକୁ ଗୋଟେ ଟୋକେଇରେ ଟୋକିଏ ହୀରା ଦିଆଯିବ। ସେ ହୀରାମାନଙ୍କ ମଧ୍ୟରେ ଗୋଟିଏ ହୀରାର ଆକାର ଅନ୍ୟ ହୀରାମାନଙ୍କ ଠାରୁ ବଡ଼। ସେଇ ହୀରାଟିକୁ ତୁମକୁ ଖୋଜିବାକୁ ପଡ଼ିବ ଏବଂ ଅନ୍ୟ ଏକ ଟୋକେଇରେ କୋଇଲା ଖଣ୍ଡ ମଧ୍ୟରେ ଗୋଟିଏ ହୀରାକୁ ଖୋଜିବାକୁ ପଡ଼ିବ। ତେବେ କୁହ, କେଉଁ କାର୍ଯ୍ୟଟି ତୁମେ ସହଜରେ କରିପାରିବ ଏବଂ ଶୀଘ୍ର କରିପାରିବ? ପ୍ରଥମ ଟୋକେଇରୁ ଆକାରରେ ବଡ଼ ଥିବା ହୀରାକୁ ଖୋଜି ପାଇବା ନା କୋଇଲା ଟୋକେଇରୁ ଗୋଟିଏ ହୀରା ଖଣ୍ଡକୁ ଖୋଜି ପାଇବା? ଲୋକ ଜଣକ ତତ୍କ୍ଷଣାତ୍ ଉତ୍ତର ଦେଲେ, ସାଧୁ ମହାତ୍ମା, ଏ ତ ଅତ୍ୟନ୍ତ ସରଳ। କୋଇଲା ଟୋକେଇରୁ ହୀରା ଖଣ୍ଡିକୁ ଖୋଜି ପାଇବା ସହଜ ଏବଂ ଶୀଘ୍ର ହେବ। ଅନ୍ୟ ଟୋକେଇରୁ ଆକାରରେ ସାମାନ୍ୟ ବଡ଼ ଥିବା ହୀରାକୁ ଖୋଜିବାକୁ ଅନେକ ସମୟ ଲାଗିଯିବ। ଠିକ୍ କହିଛ ତୁମେ। ଏ କଳିଯୁଗ ଆମ ପାଇଁ ଠିକ୍ ଏହିପରି ସୁଯୋଗଟିଏ ଆଣିଛି। ଆମକୁ କୋଇଲା ମଧ୍ୟରୁ ହିଁ ହୀରାଟିକୁ ଠାବ କରିବାର ଅଛି। ସଂସାରର ସବୁ ସମସ୍ୟା ଯେପରିକି ଅଧର୍ମ, ଅସତ୍ୟ, ଅପବିତ୍ରତା, କ୍ରୂରତାକୁ ତୁମେ କୋଇଲା ମାନିପାର। ସେଥିମଧ୍ୟରେ ଭଗବାନଙ୍କର ନାମ ସ୍ମରଣ କରିବା ଏବଂ ନାମ ନେବା ହିଁ ଆମ ପାଇଁ ହୀରା ଖୋଜିବା ସହ ସମାନ। ଏସବୁ ମଧ୍ୟରେ ଭଗବାନଙ୍କ ନାମ କ'ଣ ନେଇ ହେବନି? ଆମକୁ ଆମର ବିଚାର, ଆଚାର, ରୀତିନୀତିରେ ସଂଶୋଧନ ଆଣି ଭଗବାନଙ୍କୁ ହିଁ ସ୍ମରଣ କରିବାର ଅଛି। ଏ ସମ୍ବନ୍ଧରେ ସଂସ୍କୃତ ଭାଗବତରେ ଲିଖିତ ଏକ ଶ୍ଲୋକ ପାଠ କରି ଭିଡ଼ିଓଟିକୁ ସମାପ୍ତ କରିବା। କଳିଯୁଗରେ ଯେତେ ଅଧର୍ମ ଏବଂ ଅସତ୍ୟ ଥାଉ ପଛେ, ଏ ଯୁଗର ଏକ ସ୍ୱତନ୍ତ୍ର ମାହାତ୍ମ୍ୟକୁ ବୁଝିବାକୁ ପଡ଼ିବ। କଳେର ଦୋଷ ନିଧେ ରାଜନ ଅସ୍ତି ହୈ ଏକ ମହାଗୁଣଃ, କୀର୍ତ୍ତନାଦ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଯଦିଓ କଳିଯୁଗ ଅନେକ ତ୍ରୁଟିର ସାଗର, ତଥାପି ଏ ଯୁଗର ଏକ ଭଲ ଗୁଣ ଅଛି। ଭଗବାନ କୃଷ୍ଣଙ୍କର ନାମ ଧରି ଜଣେ ଏ ସବୁଥିରୁ ମୁକ୍ତ ହୋଇପାରିବ। ଆଜିର ଚର୍ଚ୍ଚା ଏବଂ ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏହିଭଳି ଚର୍ଚ୍ଚାରେ ସାମିଲ ହେବା ପାଇଁ ଏବଂ ନୂଆ ନୂଆ ଗଳ୍ପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ।